ମୁସଲମାନ ଦେଶ ଏକତ୍ର ହେବେ, ମୁସଲମାନମାନେ ଭାରତକୁ ଆକ୍ରମଣ କରିବେ। ଏକଥା ମାଳିକାରେ ସ୍ପଷ୍ଟ ଭାବରେ ଲେଖା ହୋଇଛି। 2024 ମସିହାରେ ପାଞ୍ଚଟା ଗ୍ରହ ଗୋଟିଏ ରାଶିରେ ରହିବେ। ଯେତେବେଳେ ମୀନ ରାଶିରେ ଶନି ଥିବେ, 24ରୁ 27 ମସିହା ଭିତରେ 13 ଦିନିଆ ପକ୍ଷ ହେଉଥିବ। ସେହି ସମୟରେ ମହାପୁରୁଷ କହୁଛନ୍ତି, 13ଟା ମୁସଲମାନ ଦେଶ ମିଶିଯିବେ। ବର୍ତ୍ତମାନ ଯେଉଁ ମିଶି ନାହାନ୍ତି ବା ଏକତ୍ର ହୋଇ ନାହାନ୍ତି, ସେହି ସମୟରେ ଏହି 13ଟି ଦେଶ ମିଶିଯିବେ ଆଉ ଭାରତକୁ ସୀମା ବିବାଦ କରି ଆକ୍ରମଣ କରି ଯୁଦ୍ଧ କରିବେ। ସେହି ସମୟରେ ଧନୀ ବଡ଼ ବଡ଼ିଆ କେହି ରହିବେ ନାହିଁ, ପୃଥିବୀ ନାରଖାର ହୋଇଯିବ। ଆଗେ ଚାଷୀ ଦୁଃଖ ପାଇବ, ଦ୍ୱିତୀୟରେ ଧନୀ ଦୁଃଖ ପାଇବ, ତାପରେ ସରକାରୀ ଚାକିରିଆଙ୍କ ଉପରେ ଦୁଃଖ ପଡ଼ିବ। ସରକାରୀ ଚାକିରିଆ କେମିତି ଦୁଃଖ ଭୋଗିବେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ହୁକୁମ ଜାଇର ଦିନୁ ଦିନୁ ହୋଇବ, ପ୍ରଜା ହେବେ ଝଟପଟ। ହୁକୁମ ଜାଇର କହିଲେ ନୂଆ ନୂଆ ନିୟମ ସରକାର କାଢ଼ିବେ, କହିବେ ଏହି ନୀତି ନିୟମରେ ତୁମେ ଯଦି ଚାକିରି କରିବ ଆସ, ଅତି କମରେ 8 ଘଣ୍ଟା ଡ୍ୟୁଟି କରିବ ଯଦି ଆସ। ଆହୁରି ମଧ୍ୟ ହୁକୁମ ଜାହିର ହେବ। ସେଥିପାଇଁ ମହାପୁରୁଷ କହିଲେ, ସେତେବେଳେ ଚାକିରିଆ ହେବେ ନଷ୍ଟ। ଆମେ ଯଦି 100ରୁ 150 ବର୍ଷକୁ ଚାଲିଯିବା, ସେତେବେଳେ କେହି ସରକାରୀ ଚାକିରି କରିବାକୁ ମନ ବଳାଉନଥିଲେ। ଆମେ କାହିଁକି କାହା ପାଖରେ ଖଟିବା, ଆମର ହାତ ଅଛି ତ ଜିନ୍ଦାବାଦ। ଚାଷ କାମ ଯାହାର କେଡ଼େ ସୁଖ ତାହାର। ସେତେବେଳେ ଯାହାର ଜମି ଅଛି, ଚାଷ ଅଛି, ସେମାନେ ନିଜକୁ ଉଚ୍ଚ ବୋଲି ଭାବୁଥିଲେ, ତାଙ୍କୁ ବହୁତ ସମ୍ମାନ ମଧ୍ୟ ମିଳୁଥିଲା। କିନ୍ତୁ ଆଜି ଯିଏ ଚାଷ କରୁଛି ତାକୁ ସମ୍ମାନ ମିଳୁନି। ଆଗରୁ ଯାହାର ଚାଷ ଜମି ଅଧିକ ଥିଲା, ବଳଦ ଅଧିକ ଥିଲା, ବାପା ସେଇ ଘରକୁ ଦେଖି ଝିଅ ଦେଉଥିଲେ। କିନ୍ତୁ ଆଜିର ଯୁଗ ବଦଳି ଯାଇଛି। ବାପ ଯେଉଁଠି ଦେଖୁଛି ଯାହାର ଚାଷ ଅଛି, ସେଠାକୁ ଝିଅ ଦେଉନି, କହୁଛି ଆଜିକାଲି ଚାଷ କିଏ କରୁଛି? ଏବେ ଲୋକ ସରକାରୀ ଚାକିରିଆଙ୍କୁ ଝିଅ ଦେବାକୁ ଚାହୁଁଛନ୍ତି। ମହାପୁରୁଷ ଏଥିରେ କହିଲେ, 2024ରୁ 2027 ଭିତରେ ଜଗତକୁ ଦୁଃଖ ପଡ଼ିବ। ଦୁଃଖ କାହା କାହା ଉପରେ ପଡ଼ିବ ଆଜି ଆମେ ଜାଣିଲେ। ତା ସହିତ ଜାଣିଲେ 13ଟି ମୁସଲମାନ ଦେଶ କେତେବେଳେ ଏକତ୍ର ହୋଇ ଭାରତକୁ ଆକ୍ରମଣ କରିବେ।